ପାରିବାରିକ କଳହର କରୁଣ ପରିଣତି। କଟୁରୀରେ ହାଣି ସ୍ତ୍ରୀଙ୍କୁ ହତ୍ୟା କଲେ ସ୍ବାମୀ। ଏଭଳି ଘଟଣା ଘଟିଛି କୁଞ୍ଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମପଞ୍ଚାୟତର ହସିନା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ହସିନା ଗ୍ରାମରେ ଶ୍ରୀଧର ତରାଇଙ୍କ ସାନ ପୁଅ ମେଘନାଦ ଓ ସ୍ତ୍ରୀ ପାର୍ବତୀଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ତତ୍କ୍ଷିପ୍ତ ହୋଇ ମେଘନାଦ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ କୁଞ୍ଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମେଘନାଦଙ୍କୁ ଗିରଫ କରିବା ସହିତ ଜଗତସିଂହପୁରରେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛି।
ତାଙ୍କର କ'ଣ ହେଇଛି ମୁଁ ସେ ବିଷୟରେ କିଛି ଜାଣିନି। ମୁଁ କହିଲି 10 ବର୍ଷ ହେଲା ତାଙ୍କ ପାଖରୁ ମୁଁ ଅଲଗା। ସେ ମୋତେ ପୋଷନ୍ତିନି ନା ଖାଇବାକୁ ବି କି ଗଣ୍ଡା ଦିଅନ୍ତିନି। ଆମର ବୁଢ଼ାବୁଢ଼ୀ ଅଲଗା ଆମର ଅଛି। 10 ବର୍ଷ ହେଲା ମୁଁ ମୋର ଯେଉଁଠି ମୂଲ ମଜୁରୀ ଗଣ୍ଡା ଖଟିକିରି ଆଣିକିରି ଆମେ ବୁଢ଼ାବୁଢ଼ୀ ଖାଉଛୁ, ଆମର ଆମେ ରହିଛୁ। ତାଙ୍କ ବାଟରେ ସେ, ଆମ ବାଟରେ ଆମେ। ତାଙ୍କ କଥା ଆମ କିଛି ଜାଣିବାର ନା, ଆମ କଥା କିଏ ଜାଣିବାର ନାହିଁ। କି ଖାଇବାକୁ ନଥିଲେ କେହି ବି ଆମକୁ କହନ୍ତିନି ନାହିଁ ବୋଲି ନିଅ ଖାଅ ବୋଲି।
ତେବେ ମେଘନାଦ ଓ ତାଙ୍କ ସ୍ତ୍ରୀଙ୍କଠାରୁ 10 ବର୍ଷ ହେଲା ଆମେ ଅଲଗା ରହୁଛୁ ଓ ତାଙ୍କ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ହୁଏ ବୋଲି ମେଘନାଦଙ୍କ ବାପା ପ୍ରକାଶ କରିଛନ୍ତି।
ମର୍ଡର କେସ୍ ବିଷୟରେ କହିବି କ'ଣ, ଆମେ ଶୋଇଥିଲୁ ରାତି 10:30 ହେବ। ତାପରକୁ ଆସାମୀର ବାପା, ମେଘନର ବାପା, ସେ ଯାଇକି ଘରେ ଡାକିଲା, ଜୋରେ ଜୋରେ ରଡ଼ି ଚଳ ଛାଡ଼ିଲା, ଏବେ ମରିଗଲେ ମରିଗଲେ, ତୁ ଆସେ, ମୂଳିଆ ଆସି ଛଡ଼ାଛଡ଼ି କରେ, ଛଡ଼ାଛଡ଼ି କରେ। ସେଠୁ ବାପା ଧଡ଼ପଡ଼ ବାଜିକି ଉଠିକି ଗଲେ। ତା ପଛେ ପଛେ ବୋଉ ଉଠିକି ଆସିଲେ, ତା ପଛେ ପଛେ ମୁଁ ଉଠିକି ଆସିଲି। ତାପରକୁ ଆସିକି ଦେଖିଲା ବେଳକୁ ଏଇଠି ଟୋଟାଲ ଘର ଭିତରେ ବ୍ଲଡ଼ ଫଡ଼ ପଡ଼ିଛି। ତାପରକୁ ଆଉ ମୁଁ କହିଲି, ମେଘନ ମେଡ଼ିକାଲ ଚାଲି ନେଇଯିବା ନା, ତୁ ଯା, ପଳେଇ ଯା। ମୋତେ ସେଠୁ ତଡ଼ିଲା। ସେଠୁ ମୁଁ କହିଲି, ମୋତେ ତଡ଼ୁଛୁ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ବାଲାଙ୍କୁ ଫୋନ୍ କରିବି। ସେଠୁ ମୋତେ ପଛୁଆ ଡାକିକି କହୁଛି, ଶୁଣୁ ଶୁଣୁ ଶୁଣୁ, ବାହାରୁଛି କଥାଟା ବାହାରେଇ ଦେଲା। ତାପରେ ତାର ମୋର ସେ ଠିଆ ହେଇକି ଅଲଗା ବିଷୟରେ ଆଲୋଚନା କଲୁ। ଆଲୋଚନା କ'ଣ ଯେ ତାକୁ ବୁଝେଇଲି ମୁଁ ସେଇ ବିଷୟରେ। ମାରିଦେଲୁ, ସକାଳକୁ ଥାନାବାଲା ଆସିବେ, ଇଏ ହେବେ।
ମେଘନାଦଙ୍କର ଗୋଟିଏ ଝିଅ ଲିପ୍ସାରାଣୀ 12 ବର୍ଷ ଓ ପୁଅ ବାଦଲ 5 ବର୍ଷର ଅଛନ୍ତି। କୁଞ୍ଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।